ଓଡ଼ିଶାର ବିଜେପି ନେତାମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ର କେବେ ହେଲେ ସଫଳ ହୋଇପାରିବ ନାହିଁ। ଆଜି ଧରା ପଡ଼ିଯାଇଛି ଓଡ଼ିଶା ବିଜେପିର ଷଡ଼ଯନ୍ତ୍ର। କିନ୍ତୁ ଯେଉଁ ମା ମାନେ ଓଡ଼ିଶା ମିଶନ ଶକ୍ତି ସହିତ ସମ୍ପୃକ୍ତ, ୟାକୁ କେବେ ହେଲେ ବରଦାସ୍ତ କରିବେ ନାହିଁ ଏବଂ ଆପଣମାନେ ଦେଖିବେ, ଆଗାମୀ ଦିନରେ ଓଡ଼ିଶା ମିଶନ ଶକ୍ତିର ମା ମାନେ ୟାର ଉଚିତ ଜବାବ ଦେବେ। ଓଡ଼ିଶାର ଏଇ ମହିଳା ସଶକ୍ତିକରଣ ଅଭିଯାନକୁ ଓଡ଼ିଶାର ବିଜେପି ନେତାମାନେ ସହ୍ୟ କରିପାରୁନାହାନ୍ତି। ଏହି ଅଭିଯାନ ସବୁରି ମୁହଁରେ ପ୍ରଶଂସିତ ହୋଇଥିଲା ବେଳେ ଏମାନେ ସହ୍ୟ ନ କରିବାର କାରଣ ହେଲା, ଓଡ଼ିଶାର ବିଜେପି ନେତାମାନେ ଚାହାନ୍ତି ଯେ ଆମ ମା ମାନେ ଘର ଭିତରେ ବନ୍ଦ ହେଇ ରହନ୍ତୁ, ଚୁଲି ମୁଣ୍ଡରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସଫଳତାର ସହ ସବୁ କାର୍ଯ୍ୟ ସମ୍ପାଦନ ନ କରନ୍ତୁ। ସମସ୍ତଙ୍କୁ ନମସ୍କାର। ମିଶନ ଶକ୍ତି ଅଭିଯାନ ଲାଗି ଓଡ଼ିଶାର 70 ଲକ୍ଷ ମହିଳା କିଭଳି ଭାବେ ଏ ଅଭିଯାନକୁ ଆଗକୁ ନେଇଛନ୍ତି, ଆଜି ସମଗ୍ର ବିଶ୍ୱ ଦେଖୁଛି ଏବଂ ସ୍ୱାବଲମ୍ବୀ କିଭଳି ଭାବେ ହେଇପାରିଛନ୍ତି ଓଡ଼ିଶାର ମିଶନ ଶକ୍ତି ମା ମାନେ, ଆଜି ସମଗ୍ର ବିଶ୍ୱ ଦେଖୁଛି। କିନ୍ତୁ ଓଡ଼ିଶାର ଏଇ ମହିଳା ସଶକ୍ତିକରଣ ଅଭିଯାନକୁ ଓଡ଼ିଶାର ବିଜେପି ନେତାମାନେ ସହ୍ୟ କରିପାରୁନାହାନ୍ତି। ଏହି ଅଭିଯାନ ସବୁରି ମୁହଁରେ ପ୍ରଶଂସିତ ହୋଇଥିଲା ବେଳେ ଏମାନେ ସହ୍ୟ ନ କରିବାର କାରଣ ହେଲା, ଓଡ଼ିଶାର ବିଜେପି ନେତାମାନେ ଚାହାନ୍ତି ଯେ ଆମ ମା ମାନେ ଘର ଭିତରେ ବନ୍ଦ ହେଇ ରହନ୍ତୁ, ଚୁଲି ମୁଣ୍ଡରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସଫଳତାର ସହ ସବୁ କାର୍ଯ୍ୟ ସମ୍ପାଦନ ନ କରନ୍ତୁ। ଯେଉଁଥିପାଇଁ ଆପଣମାନେ ଦେଖିବେ, ବିଭିନ୍ନ ସମୟରେ ମିଶନ ଶକ୍ତିର ମା ମାନେ ଲାଞ୍ଚ ଖାଉଛନ୍ତି ବୋଲିକି ଅଭିଯୋଗ ଓଡ଼ିଶା ବିଜେପିର ନେତାମାନେ କରନ୍ତି ଏବଂ ବିଭିନ୍ନ ସମୟରେ ଅତି କଟୁ ଶବ୍ଦ ପ୍ରୟୋଗ କରନ୍ତି। କିନ୍ତୁ ଏଇଭଳି ଯେଉଁ ଅଭିଯୋଗ ଆଣନ୍ତି, ତା ଦ୍ୱାରା କୌଣସି ସଫଳତା ସେମାନେ ପାଇପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶାର ମିଶନ ଶକ୍ତି ମା ମାନେ ସବୁ କାର୍ଯ୍ୟ ଆଜି ସମ୍ପାଦନ କରିପାରୁଛନ୍ତି। ହୋଟେଲ ରେଷ୍ଟୁରାଣ୍ଟ ପରିଚାଳନାଠୁ ଆରମ୍ଭ କରିକି ହସ୍ପିଟାଲ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ, ଧାନ ସଂଗ୍ରହ ପରି କାର୍ଯ୍ୟ ଯେଉଁଟା କେବେ କିଏ ଭାବିନଥିଲେ, ସମସ୍ତ କାର୍ଯ୍ୟ ଆଜି ମା ମାନେ ମିଶନ ଶକ୍ତିର ସଶକ୍ତିକରଣ ଲାଗି ମା ମାନେ ଆଜି ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିପାରୁଛନ୍ତି ଏବଂ ସଫଳ ଉଦ୍ୟୋଗୀ ବି ହେଇପାରିଛନ୍ତି। ଏହିଭଳି ପରିସ୍ଥିତିରେ ଓଡ଼ିଶାର ବିଜେପି ନେତାମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ର କେବେ ହେଲେ ସଫଳ ହୋଇପାରିବ ନାହିଁ। ଆଜି ଧରା ପଡ଼ିଯାଇଛି ଓଡ଼ିଶା ବିଜେପିର ଷଡ଼ଯନ୍ତ୍ର। କିନ୍ତୁ ଯେଉଁ ମା ମାନେ ଓଡ଼ିଶା ମିଶନ ଶକ୍ତି ସହିତ ସମ୍ପୃକ୍ତ, ୟାକୁ କେବେ ହେଲେ ବରଦାସ୍ତ କରିବେ ନାହିଁ ଏବଂ ଆପଣମାନେ ଦେଖିବେ, ଆଗାମୀ ଦିନରେ ଓଡ଼ିଶା ମିଶନ ଶକ୍ତିର ମା ମାନେ ୟାର ଉଚିତ ଜବାବ ଦେବେ।